ଏବେ ବି କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଚାଷୀମାନଙ୍କ ପାଇଁ ସବୁବେଳେ କିଷାନ ଭାଇମାନଙ୍କ ପାଇଁ ନୂଆ ନୂଆ ସ୍କିମ୍ ଲଞ୍ଚ କରାଯାଇଥିଲା। ସେଥିରେ କିଛି ଚାଷୀମାନଙ୍କୁ ଏବେ 2000 ଟଙ୍କା ବଣ୍ଟନ କରାଯାଇଥିଲା। ପୁଣି ଏବେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି, ତେବେ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେମିତିକି ବାର୍ଷିକ ଆୟରେ ଏଥିରେ ସ୍କଲାରସିପ୍ ଯୋଡ଼ାଯାଇଛି। ଚାଷୀମାନଙ୍କ ପାଇଁ 2000 ଟଙ୍କା ଚାଷୀ ପିଲାଙ୍କୁ ମିଳିବ। ସେହିପରି ଯଦି କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ଯେମିତିକି ଜାଣିଛନ୍ତି, କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି: କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି। ତେବେ ନବୀନ ସରକାର ସବୁ କିଷାନ ଭାଇମାନଙ୍କୁ ଏଥିରେ ଘୋଷଣା କରିଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଅର୍ଥ ବଣ୍ଟନ କରାଯାଇଛି। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନକୁ ନେଇ ହିତଗ୍ରାହୀଙ୍କୁ ବହୁତ ସାରା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥିଲା। ସେଥିରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟର ବଜେଟ୍ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି 28 ଲକ୍ଷ, ଯେଉଁଥିରେ କି ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ହୋଇଛି। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି କିନ୍ତୁ ଭେରିଫାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କାରଣ ଆପ୍ଲାଏ କରିବା ସହିତ ଗ୍ରିଭାନ୍ସ ଫର୍ମଟି ଭରିବା ଦରକାର, ତାହେଲେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୋଇପାରିବେ। ତେବେ କାଳିଆ ଯୋଜନା ଥାର୍ଡ଼ କିସ୍ତିକୁ ନେଇ 2000 ଟଙ୍କା ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଯୋଗ୍ୟ ଚାଷୀମାନଙ୍କୁ ଏଥିରେ 2000 ଟଙ୍କା ବଣ୍ଟନ କରିବେ। ତେବେ ଆଶା କରୁଛି, ଭିଡ଼ିଓଟି ଟିକେ ବି ଇନଫର୍ମେସନ୍ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କାଳିଆ ଯୋଜନା ଆପଣଙ୍କୁ 2000 ଟଙ୍କା ମିଳୁଛି କି ନାହିଁ।